ସିଦ୍ଧାନ୍ତ ସାର୍ ସରେଣ୍ଡରଙ୍କ ନୂଆ ମୁଭି ଯାହା ନାଁ ହେଲା ଜିଜି, ଟାଇଟେଲ୍ ଆନାଉନ୍ସମେଣ୍ଟ ହେବ ଆଜି। ଆଜି ମୁଁ ଯିବି, ମୁଁ ଇନଭାଇଟେଡ଼ ଅଛି। ମୋର ବହୁତ ବଡ଼ ଅପରଚୁନିଟି ମିଳିଛି କି ସେ ଯାଇକି ଦେଖିବା ପାଇଁ ଲାଇଭ୍। ତ ମୁଁ ଆଜି ଯିବି, ଦେଖିବା, ଆପଣ ବ୍ଲଗ୍ ବନେଇକି ଦେଖେଇବି କ'ଣ କ'ଣ ହେଲା, କେମିତି କ'ଣ ହେଲା, ଆଉ ଜିଜି ଷ୍ଟାଣ୍ଡସ୍ ଫର୍ what, ଜିଜିର ମାନେ କ'ଣ, ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇବେ ଏଣ୍ଡରେ। ଆଉ ସିଦ୍ଧାନ୍ତ ସାର୍ ସହିତ ଦେଖାଇ ପାରିଲି କି ନାହିଁ ବି ଆପଣ ଏଣ୍ଡ ଯାଏଁ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଭିଡ଼ିଓଟା। ମୁଁ ରେଡ଼ି ହେଉଛି ଯିବା ପାଇଁ, ମଞ୍ଚେଶ୍ୱର ପାଖରେ ଅଛି। ତ ଦେଖିବା, ମୋ ବସ୍ରେ ଯିବା, ମୋ ବସ୍ର ସାଥୀ, କାରଣ ମୋ ବସ୍ ହିଁ ମୋ ସାଥୀ, କାରଣ ଆଉ କିଏ ତ ମୋ ସହିତ ଯିବେନି। ଆଉ ଜେ ଆର୍ ରିଭ୍ୟୁ ଓଡ଼ିଆ ରକ୍ତକଲମ ସେନ୍ସେସନ୍, ସିଏ ବି ମୋ ସହିତ ଯିବେ, ଯିବ, ଯାହା ବି ଆପଣ କହିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକୁ। Let's start video. ତ ଆମେ ଫାଇନାଲି ପହଞ୍ଚି ଯାଇଛୁ ଲା ଫେଷ୍ଟାରେ, ଯେଉଁଠି ହେବାକୁ ଯାଉଛି ଜିଜିର ଟାଇଟେଲ୍ ଆନାଉନ୍ସମେଣ୍ଟ। ତ ୱେଟ୍ କରିବା, ଦେଖିବା କ'ଣ ହେଉଛି, କ'ଣ ହେଉଛି ଟାଇଟେଲ୍।
ପକା, ହଁ, ଷ୍ଟାର୍ଟ କର। ଏ ହେ, ପଇଲାନି।
तुमसे ना हो पाएगा।
ଆଉ ଏହାପରେ ଆମେ ୱେଟ୍ କରୁଥିଲୁ। ୱେଟ୍ କଲା ପରେ ଏଇଠି ଆମେ ଇଣ୍ଟ୍ରୋଡକ୍ସନ୍ ଦେଖାଲା। ଘୋଳ ଦହି ପିଇ ପିଇକି ଆମେ ୱେଟ୍ କରିକି ଦେଖିଲୁ କି ଇଣ୍ଟ୍ରୋଡକ୍ସନ୍ କରାହେଉଛି, କେଉଁ କ୍ୟାରେକ୍ଟର କିଏ କରିବ। ଆଉ ଟାଇଟେଲ୍ ଆନାଉନ୍ସମେଣ୍ଟ ବହୁତ ଜଲ୍ଦି ହେବାକୁ ଥିଲା। ଷ୍ଟାର କାଷ୍ଟ ମାନେ ବାହାରେ ଆସିଯାଇଥିଲେ। ତ ଆମେ ୱେଟ୍ କରୁଥିଲୁ, ଦେଖିବା କ'ଣ ହେଉଛି ଆଉ ଲାଷ୍ଟକୁ ଆମେ ସେଲ୍ଫି ନେଇପାରୁଛୁ କି ନାହିଁ। ଆଉ ଏବେ ବି ଆମେ ୱେଟ୍ କରୁଥିଲୁ ଟାଇଟେଲ୍ ଆନାଉନ୍ସମେଣ୍ଟ କେବେ ହେବ। ବହୁତ ସାରା ଟିମ୍ ମେମ୍ବର ଜଏନ୍ ହେଇଥିଲା ଆଉ ବହୁତ ସାରା ମିଡ଼ିଆ ବାଲେ ବି ଆମ ସହିତ ଜଏନ୍ ହେଇସାରିଥିଲେ। ଆଉ ଏଇଠି ସବୁ ହୋଲି ଥୁଆ ହେଇଥିଲା ହୋଲି ସେଲିବ୍ରେସନ୍ ପାଇଁ, କାରଣ ଦୋଳ ପୂର୍ଣ୍ଣିମା ଥିଲା। ଆଉ ବହୁତ ଲୋକ ଏଇଠି ଅପେକ୍ଷା କରିକି ଥିଲେ କେବେ ଆନାଉନ୍ସମେଣ୍ଟ ହେବ। ଆଉ ତାପରେ ଯିଏ ବି ଆର୍ଟିଷ୍ଟ ଆସୁଥିଲା, ସମସ୍ତଙ୍କୁ ଘେରି ପକାଉଥିଲେ ମିଡ଼ିଆ ବାଲା। ଯେମିତି ଆର୍ଟିଷ୍ଟ ହେଲା ଚିନି, ଆଉ ଏମାନେ ହେଲେ ଜନ୍ଦା। ଆଉ ତାପରେ ମୁଁ ଟିକେ ଇଣ୍ଟ୍ରୋଭର୍ଟ ଲୋକ, ଦୂରରେ ରହୁଥିଲି, କିନ୍ତୁ ନମ୍ରତା ଥାପାଙ୍କୁ ଦେଖି ରହିହେଲାନି ଆଉ ତାଙ୍କ ପାଖକୁ ଗଲି ଦେଖିବାକୁ। ଆଉ ମୁନ୍ନା ଭାଇଙ୍କ ଅପେକ୍ଷା ଥିଲେ, ସମସ୍ତେ କହୁଥିଲେ କେବେ କ'ଣ ଆସିବା। ଫାଇନାଲି ସିଏ ବି ଆସି ଯାଇଥିଲେ, ଅଫିସ୍ ଭିତରେ ଥିଲେ। ଆଉ ଏଇଠି ତାଙ୍କ ଭିତରେ କନଭରସନ୍ ଚାଲିଥିଲା ଆଉ ତା ଭିତରେ ସବୁ ମିଡ଼ିଆ ବାଲାମାନେ ରେକର୍ଡ଼ କରୁଥିଲେ। ଆଉ ଏହା ଭିତରେ ଆମ ପରେ କିଛି ଲୋକଙ୍କ ମନରେ କେବଳ ଗୋଟେ ହିଁ କ୍ୱେଶ୍ଚନ୍ ଥିଲା କି ଖାଇବା କେତେବେଳେ ଷ୍ଟାର୍ଟ ହେବ। ସବୁ କିଛି ଲୋକ ଖାଉଥିଲେ ବି। ଆଉ ଜେ ଆର୍ ବି ଦୁଃଖରେ ଥିଲା, କ'ଣ ଖାଇବ କ'ଣ ଖାଇବ ଭାବି ଭାବି ତା ମନ ଶୁଖି ଯାଇ।
ଭିଡ଼ିଓ ବନ୍ଦ କର।
ନାଇଁ, କ୍ୟାମେରା ଦେଖ, କ'ଣ କହୁଛୁ? କ୍ୟାମେରା ଆଗରେ କହ, କ୍ୟାମେରା ଆଗରେ କହ, କହୁନୁ କ'ଣ? ଏଠି ବ୍ଲଗ୍ ପାଇଁ ସାମ୍ପଲ୍ କଲେକ୍ସନ୍ ହେଉଛି। ବ୍ଲଗ୍ କେତେବେଳେ ଆସିବ?
ଆସିବ ସନ୍ଧ୍ୟାବେଳକୁ।
ଆଉ ଏହାପରେ ଫାଇନାଲି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ଆମେ ୱେଟ୍ କରୁଥିଲୁ ଜିଜି ମାନେ କ'ଣ ଜାଣିବା ପାଇଁ। ତ ଆପଣ ଫୁଲ୍ ଦେଖନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ ଜିଜି ମାନେ କ'ଣ।
ତ ଏଇ ଜିନିଷଟା ଆମେ ଟିକେ ହାଇଡ୍ କରିକି ରଖିଛୁ। ମୁଁ ଏଇଟା କହିବା ପୂର୍ବରୁ, ଜିଜି କରିବା ପର୍ପଜ ପଛରେ ବହୁତ ସାରା ପର୍ପଜ ଅଛି, right? Last few month amazing movies ଯେତେବେଳେ ଆମ ଇଣ୍ଡଷ୍ଟ୍ରିକୁ ଆସେ, ରାଇଟ୍? ଷ୍ଟାର୍ଟିଂ ଫ୍ରମ୍ ଦମନ ହଉ, ତାପରେ ଆମର ଏବେ ରିସେଣ୍ଟଲି ଗୋଟେ ବହୁତ ହି ଭଲ ମୁଭିଟେ ରିଲିଜ୍ ହେବାକୁ ଯାଉଛି, ହେଇଛି ଯୋଉଟାକି ବାପା ସୁପରମ୍ୟାନ୍। ତ ଆଗକୁ ଆମର ଆଉ ଗୋଟେ ସିନେମା ଆସିବାକୁ ଅଛି। ତାର ସ୍ପେଶାଲ ଜିନିଷ ହେଉଛି, the person in that movie, the director, the actor, they are very close friend of mine.
Cinema ସହିତ ତିନୋଟି ଜିନିଷ ସବୁବେଳେ ଯୋଡ଼ା ହେଇକି ଥାଏ, ସେଟା ହେଲା ଆର୍ଟସ, କମର୍ସ, ସାଇନ୍ସ। ତେଣୁ ସେ ଯେଉଁ କମର୍ସର ପାର୍ଟକୁ ନେଇକି ବେଳେବେଳେ ପ୍ରଯୋଜକମାନେ ସିନେମାକୁ ଟେଲିଫିଲ୍ମର ରୂପ ଦେଇ ଦେଇଥାନ୍ତି ଏବଂ ତାକୁ ସିନେମା କୁହନ୍ତି, ଯେଉଁଥିପାଇଁ
ଆଉ ଏହାପରେ ଟାଇଟେଲ୍ ଆନାଉନ୍ସମେଣ୍ଟର ଟାଇମ୍ ଆସିଯାଇଥିଲା।
ଆଉ ଏହାପରେ ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଗଲା ମୁଭି ଗୁଡ୍ଡୁ ଗ୍ୟାଙ୍ଗଷ୍ଟରର। ଆଉ ଏଇଠି ସମସ୍ତେ ଖାଇବା ପାଇଁ ଅପେକ୍ଷା କରିଥିଲେ, ଯେଉଁମାନେ ଖାଇବା ଷ୍ଟାର୍ଟ କରିଦେଇଥିଲେ। ଆଉ ତାପରେ ଆମେ ସେଲ୍ଫି ନେଲୁ ସିଦ୍ଧାନ୍ତ ସାର୍ଙ୍କ ସହିତ। ମୁଁ, ଜ୍ୟୋତି, ଆମେ ସମସ୍ତେ ମିଶିକି ସେଲ୍ଫି ନେଲୁ। ଆଉ ତାପରେ ଫେରି ଆସିଲି ମୁଁ ଘରକୁ। ତ ଏତିକି ଥିଲା ଭିଡ଼ିଓଟା। ଭିଡ଼ିଓଟା ଆପଣ କେମିତି ଲାଗିଲା କମେଣ୍ଟରେ ଲେଖୁନ। GG stands for Guddu Gangster release ହେବାକୁ ଯାଇ ରଜରେ। ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି ମୁଭି ପାଇଁ ବି କମେଣ୍ଟରେ ଆପଣ ଲେଖିପାରିବେ। ଆଉ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି କଣ୍ଟେଣ୍ଟ ମିସ୍ କଲେ ଭଲ ହେବନି। ତମେ ଜାଣୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଫଲୋ କରିବେ, ଆଇଡି ଇନଷ୍ଟାଗ୍ରାମ ଡିସ୍କ୍ରିପ୍ସନରେ ମିଳିଯିବ। ଆପଣ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ମୁଁ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ ସେଟା। Bye bye, thanks for watching.